ଆରମ୍ଭ କରିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର। ଦେଖନ୍ତୁ, ଆପଣଙ୍କର ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଆପଣଙ୍କର 2024 ମସିହାଟା ଏତେ ଭଲରେ କଟିନି। ଆପଣଙ୍କର ପାରିବାରିକ ସ୍ଥିତିରେ ହୁଅନ୍ତୁ, କର୍ମ ଜୀବନରେ ହୁଅନ୍ତୁ, ଆର୍ଥିକ ସ୍ଥିତିରେ ହୁଅନ୍ତୁ, ଏତେ ଭଲରେ କଟିନି। ଆପଣଙ୍କର ଥିବା ଗଚ୍ଛିତ ଥିବା ଅର୍ଥ ମଧ୍ୟ ଖର୍ଚ୍ଚ କରିଦେଇଛନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଏତେ ପ୍ରଶଂସିତ ମଧ୍ୟ ହେଇନାହାନ୍ତି, କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ କେତେ ଲୋକ, କେତେ ବ୍ୟକ୍ତିବିଶେଷ ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କର ହାନି ମଧ୍ୟ ପାଇଛନ୍ତି। ମାତ୍ର ଠିକ୍ ତା'ର ଓଲଟାଟା ହେବ ଏଇ ବର୍ଷ 2025 ମସିହାରେ। ଆପଣଙ୍କର ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନକୁ ଆସିଯିବ ଏବଂ ଅଷ୍ଟମ କ୍ଷେତ୍ରରେ ଶନିଙ୍କର ସ୍ଥିତି ଆସିଯିବ। ଆପଣଙ୍କର ଲଗ୍ନରେ କେତୁଙ୍କର ସ୍ଥିତି ଆସିଯିବ। କୁହାଯାଏ ଲଗ୍ନରେ କେତୁ ଟଙ୍କାର ସେତୁ। ତେଣୁ ଆପଣମାନଙ୍କର ଏହି ବର୍ଷ ଫାଇନାନ୍ସିଆଲ ଲାଇନଟା ଦେଖିବାକୁ ଗଲେ ବହୁତ ଭଲ ରହିବ। ପାରିବାରିକ ସମ୍ପର୍କକୁ ଦେଖିବାକୁ ଯିବା, ଏକାଦଶ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ରହିଛି। ଏକାଦଶ କ୍ଷେତ୍ର ବୃହସ୍ପତି, ଆପଣଙ୍କର ପଞ୍ଚମାଧିପତି ବୃହସ୍ପତି ଏକାଦଶ କ୍ଷେତ୍ରରେ ରହିଛି। ଘରକୁ କୌଣସି ନୂତନ ଅତିଥି ଆସିବାର ସମ୍ଭାବନା ଯୋଗ ରହିଛି, ମାନେ ନୂତନ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ଯୋଗ ଏହି ବର୍ଷ ଆପଣଙ୍କର ରହିଛି। ଆପଣ ଏହି ବର୍ଷ ପ୍ରବଳ ମାତ୍ରାରେ ଲାଭାନ୍ୱିତ ଭାବରେ ରହିବେ। ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ଶାରୀରିକ ସ୍ୱାସ୍ଥ୍ୟ ଭଲ ଥିଲେ ମଧ୍ୟ ସାମୟିକ ଭାବରେ ଦନ୍ତ ପୀଡ଼ା ଯେଉଁଟା କହୁଛନ୍ତି ଏବଂ ଅସ୍ଥି ପୀଡ଼ା, ଦନ୍ତ ପୀଡ଼ା ଏବଂ ଅସ୍ଥି ପୀଡ଼ା ଆପଣଙ୍କର ସମୟ ଟିକେ ରହିଛି ଖରାପ। ମାନସିକ ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ମାନସିକ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଏହି ପୁରା ମାନେ 2024ଟା ଆପଣଙ୍କ ଯେତେ ଟେନସନରେ ରହୁଥିଲେ, ଅଶାନ୍ତିରେ ରହୁଥିଲେ, କ'ଣ କରିବେ କ'ଣ ନାହିଁ ସବୁବେଳେ ଭାବିଚିନ୍ତି ହେଉଥିଲେ, ବାଉଳି ଚାଉଳି ହେଉଥିଲେ, କିନ୍ତୁ ଏହି ବର୍ଷ ଆପଣଙ୍କର ମାନସିକ ସ୍ଥିତି ମୋଟାମୋଟି ଭଲରେ ରହିବ। ଆପଣଙ୍କର ଆର୍ଥିକ ଉନ୍ନତି ଯୋଗୁଁ ମାନସିକ ସ୍ଥିତିଟା ବହୁତ ଭଲରେ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ଏକାଦଶରେ ବୃହସ୍ପତି ଥିଲେ ଚାରିଆଡ଼ରୁ ଲାଭ ମିଳେ। ଆପଣଙ୍କର ଯେକୌଣସି କ୍ଷେତ୍ରରେ ହାତ ମାରିବେ, ଆପଣଙ୍କୁ ଲାଭରେ ରହିବ। ଆପଣ ବ୍ୟବସାୟୀ ଯଦି ଅଛନ୍ତି, ଆପଣ ନୂତନ ଟେଣ୍ଡର ପକାଉଛନ୍ତି, ଆପଣଙ୍କୁ ଟେଣ୍ଡରଟା ମିଳିଯିବ। କିମ୍ବା ଆପଣଙ୍କର ଜବ୍ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ପ୍ରମୋସନ୍ ବହୁତ ବର୍ଷ ହେଲା ହେଇନି, ଏଇ ବର୍ଷ ପ୍ରମୋସନ୍ ହେଇଯିବ, ଭଲ ଇନକ୍ରିମେଣ୍ଟ ମଧ୍ୟ ହେଇଯିବ। ତେବେ ଏଇ ମାସ ଏଇ ସମୟରେ ପ୍ରେମ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ପୁରାତନ ବର୍ଷରେ ଆପଣଙ୍କର କ'ଣ ହେଇଛି? ପ୍ରେମ ପ୍ରଣୟ ଭଙ୍ଗ ହେଇଛି, ଆପଣଙ୍କର ବ୍ରେକଅପ୍ ହେଇଥିବ। ପ୍ରାୟ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଅଧା ବ୍ରେକଅପ୍ରେ ମଧ୍ୟ ଯାଇଥିବ। ମାତ୍ର ଏହି ବର୍ଷ ଆପଣଙ୍କର ପ୍ରେମ ସମ୍ପର୍କ ଆପଣଙ୍କର ବହୁତ ଭଲରେ ରହିବ। ଆପଣଙ୍କର ନୂତନ ପ୍ରେମ ମଧ୍ୟ କିଛି ହେଇପାରେ, ତା ସହିତ ଆପଣଙ୍କର ଭବିଷ୍ୟତରେ ତାଙ୍କ ସହିତ ବିବାହ କାର୍ଯ୍ୟ ମଧ୍ୟ ହୋଇପାରେ। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଭଲ ପିରିୟଡ଼ ରହିଛି। ଶିକ୍ଷାରେ ଆପଣଙ୍କର ଉନ୍ନତିମାନର ଶିକ୍ଷା ଆଗକୁ ବଢ଼ାଇବାକୁ ହେଲ୍ପ କରିବ। ଶିକ୍ଷାରେ ଆପଣଙ୍କର କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି କିମ୍ବା ଆପଣଙ୍କର ମାଇନର ଶିକ୍ଷା ମଧ୍ୟ ଗ୍ରହଣ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବାକୁ ଯିବି, ମହିଳାମାନେ ଆପଣଙ୍କର ଦେଖନ୍ତୁ ଅତି ପ୍ରିୟପାତ୍ରୀ ହେବେ, ସମସ୍ତଙ୍କର ଅତି ପ୍ରିୟପାତ୍ରୀ ହେବେ। ସେ କର୍ମକ୍ଷେତ୍ରରେ ହୁଅନ୍ତୁ, ଶାଶୁଘରେ ହୁଅନ୍ତୁ, ବାପଘରେ ହୁଅନ୍ତୁ, ସମସ୍ତଙ୍କର ଅତି ପ୍ରିୟପାତ୍ରୀ ହେବା କାରଣରୁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଶିଶୁମାନଙ୍କ କଥା ଏଇଠି କହିବି, ଶିଶୁମାନେ ମଧ୍ୟ ଆପଣଙ୍କର ଯେଉଁମାନେ ଆପଣଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍ତି, ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଗୀତ ହେଉ, ନାଚ ହେଉ, ବହୁତ ପ୍ରକାର ଟିଭି ପ୍ରୋଗ୍ରାମ ମଧ୍ୟ ଆସିଗଲାଣି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମହିଳା ଏବଂ ଶିଶୁମାନେ ପ୍ରତିଯୋଗିତାରେ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ିବାର ସାହାଯ୍ୟ ମଧ୍ୟ କରିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଦେଖନ୍ତୁ, ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ସୂର୍ଯ୍ୟଦେବଙ୍କୁ ଆପଣଙ୍କର ସବୁଦିନ ଜଳ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ବର୍ଷଟା ଏକା ଆପଣଙ୍କ ପାଇଁ ବହୁତ ଶୁଭମୟ, ଶାନ୍ତିମୟ ଭାବରେ କଟିପାରିବ।